ବଢୁଛି ୟସ୍ର ପ୍ରକୋପ, ଅର୍ଥାତ୍ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଆଜି ମଧ୍ୟରାତ୍ରି ଠାରୁ ଅର୍ଥାତ୍ 12ଟା ପରଠାରୁ ପବନର ବେଗ କ୍ରମାଗତ ଭାବେ ତୀବ୍ର ହୋଇଛି ଏବଂ ଏପର୍ଯ୍ୟନ୍ତ ଭଦ୍ରକ ଧାମରା ଅଞ୍ଚଳରେ ମଧ୍ୟ, ବାଲେଶ୍ୱର ଧାମରା ଅଞ୍ଚଳରେ ମଧ୍ୟ ଏବଂ ବାହାନାଗା, ବାସୁଦେବପୁର ଏସବୁ ଅଞ୍ଚଳରେ ମଧ୍ୟ ପବନର ବେଗ ବଢିଛି। 65 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହୁଥିବା ସୂଚନା ମିଳୁଛି ଏବଂ ପାଖାପାଖି ପାରାଦୀପରେ ମଧ୍ୟ 70 କିଲୋମିଟର ଏବଂ ତାଠୁ ଉର୍ଦ୍ଧ୍ୱ କେଉଁ କେଉଁ ସ୍ଥାନରେ ପବନ ବହିବା ସୂଚନା ଆସି ପହଞ୍ଚୁଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପରୁ। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସ୍ଥିତି କଣ? ଯେଉଁ ସୂଚନା ଆସି ପହଞ୍ଚି ବର୍ଷାର ପରିମାଣ ମଧ୍ୟ ବଢୁଛି।
ହଁ ରାଧେଶ୍ୟାମ, ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ନିଶ୍ଚିତ ରୂପରେ କହିବାକୁ ଗଲେ ହେବ, କାରଣ ଯାହା ବର୍ଷାର ପରିମାଣ ଯାହା କାଲି ରାତ୍ରି 11ଟା ସମୟରେ ଥିଲା, ବର୍ତ୍ତମାନ ତା ବର୍ଷାର ପରିମାଣ ବଢ଼ି ରାତ୍ରି ଆସି 2ଟା ବାଜିଲା, ରାତି ବର୍ଷାର ପରିମାଣ ନିଶ୍ଚିତ ବଢ଼ିଛି। ପବନର ବେଗ ଯଦି କୁହାଯାଏ, ପବନର ବେଗ ମଧ୍ୟ ବଢ଼ିଛି। ତୁହାକୁ ତା ଯେଉଁ ପବନ ହେଉଛି, ଯାହା ଦେଖାଯାଉଛି ନିଶ୍ଚିତ ରୂପରେ ଯେଉଁ ବାତ୍ୟା ତା ପାଖ ଯେତେ ପାରାଦୀପ କୂଳକୁ ଆସୁଛି, ପବନର ବେଗ ସେଇ ଅନୁସାରେ ବଢ଼ୁଛି। ଯାହା ପାଣିପାଗ ଅନୁମାନ କରୁଥିଲା ଯେ ବାତ୍ୟା ଯେଉଁ ସକାଳ ଦେଇ ଏଇ ପାରାଦୀପ ଦେଇ ଗତି କରିବ, ନିଶ୍ଚିତ ରୂପରେ ତାର ପ୍ରଭାବ ଏବେ ପାରାଦୀପରେ ହିଁ ଦେଖିବାକୁ ମିଳୁଛି। ଆଉ ଏଠାରେ ଯାହା ଦେଖାଯାଉଛି ରାସ୍ତାରେ ମଧ୍ୟ ଏବେ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଇଏ ହେଉଛି ପାରାଦୀପର, ଏଇଟା ହେଉଛି ମୁଖ୍ୟ ସ୍ଥାନ, ଯେଉଁଠି ହେଉଛି ପାରାଦୀପର, ଏଇଟା ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଥିଲା, ଏଇଟା ବଡ଼ପଡ଼ିଆ ସ୍ଥାନ। ଏ ସ୍ଥାନରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରାତ୍ରି ଆସି 2ଟା ବାଜିଲେ ଆମେ ଏ ସ୍ଥାନରେ ହିଁ ଅଛୁ। ଲୋକମାନଙ୍କୁ ନିରବିତ ଭାବରେ ସେମାନଙ୍କୁ ଆମେ ଦେଖେଇ ଚାଲିଛୁ ଯେ କି ଆମର ବର୍ତ୍ତମାନ ପାରାଦୀପର ପାଣିପାଗ କ'ଣ ଅଛି। ସେ ଲୋକମାନେ ହିଁ ଆଜି ବି ରାତି ପର୍ଯ୍ୟନ୍ତ ସଜାଗ ରହିଛନ୍ତି, ଆମକୁ ବହୁତ ବାରମ୍ବାର ବି ଫୋନ୍ କରୁଛନ୍ତି ଯେ କି ବର୍ତ୍ତମାନ ଯେଉଁ ସମୁଦ୍ରର ଜୁଆର କଥା କୁହାଯାଏ, ସମୁଦ୍ର ଜୁଆରର ଅବସ୍ଥା କ'ଣ ଅଛି। ତେଣୁ ଯାହା ଦେଖାଯାଉଛି ରାତିରେ ଯେଉଁଭଳି ଭାବରେ ଯେତିକି ବଢ଼ି ବଢ଼ି ଚାଲିଛି, ଏ ପବନର ବେଗ ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି ଏବଂ ବର୍ଷାର ମାତ୍ରା ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ତେଣୁ ପାଣିପାଗ ଯାହା ଆଗୁଆ ଅନୁମାନ କରୁଥିଲା ନିଶ୍ଚିତ ରୂପରେ ତା ଏବେ ଏଠାରେ ଦେଖିବାକୁ ମିଳୁଛି ଏବଂ ଏହା ସକାଳ ପଥ ସକାଳ ମଧ୍ୟରେ ହିଁ ଏଇପଟେ ଯେଉଁ ପାରାଦୀପ ଉପକୂଳ ଦେଇ ହିଁ ଗତି କରିବ ବାତ୍ୟା, ନିଶ୍ଚିତ ରୂପରେ ତା ପ୍ରଭାବ ଏ ପାରାଦୀପରେ ହିଁ ପଡ଼ିବ। ଆମେ ବାରମ୍ବାର ଦେଖେଇଛୁ ଯେ କି ରାତିରେ ମଧ୍ୟ କିଛି ଗଛ ଭାଙ୍ଗିଥିବାର ଆମେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ। ତେବେ ଲୋକମାନେ ଯେଉଁ କଥା କୁହାଯାଏ, ଯେଉଁ ପାଣିପାଗ ଯେଉଁ ପ୍ରଶାସନିକ କ୍ଷେତ୍ରରେ ଯେଟା କୁହାଯାଏ, ପ୍ରଶାସନ ଯେଉଁଭଳି ଭାବରେ ବ୍ୟବସ୍ଥା କରିଥିଲା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ, ସେ ନିଶ୍ଚିତ ତାରେ ସେମାନେ ସଫଳ ହୋଇଛନ୍ତି ଏବଂ ଯେଉଁ ଲୋକମାନେ ବି ରାତିରେ ରହିଯାଇଥିଲେ ସେମାନେ ମଧ୍ୟ ସ୍ୱଇଚ୍ଛାରେ ନିଜ ନିଜ ଘରକୁ ଛାଡ଼ି ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଆସିଛନ୍ତି। ଏବଂ ଆଉ ଯେଉଁ କଚା ଘର ଯେଉଁ ବିପଦପୂର୍ଣ୍ଣ କଥା କୁହାଯାଉଥାଏ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେ ଘର ଭାଙ୍ଗିଥିବାର କିଛି ସୂଚନା ନଥିଲେ ବି ନିଶ୍ଚିତ ରୂପରେ ସକାଳରେ ଯେଉଁ ପବନର ମାତ୍ରା ବଢ଼ିବ, ସେ କଚା ଘର ନିଶ୍ଚିତ ଭାଙ୍ଗିବାର ଯାହା ସମ୍ଭାବନା ରହିଛି। ଯେହେତୁ ମାତ୍ର ସମୁଦ୍ର କୂଳରୁ ମାତ୍ର 500 କିଲୋମିଟର 500 ମିଟର ଦୂରରେ ହିଁ ସେ ବସ୍ତିଟି ଅବସ୍ଥିତ ଅଛି, ଷଣ୍ଡକୂତ ବସ୍ତି, ସେ ନିଶ୍ଚିତ ରୂପରେ ତା ଭିତରେ ସେ ଷଣ୍ଡକୂତ ବସ୍ତି ପ୍ରଭାବିତ ହେବାର ଯାହା ଆଶଙ୍କା ରହିଛି।
ଆଚ୍ଛା, ତ ଜାଣି ଦେଖିବାକୁ ଚାହିଁବା ଆମେ ସେ ବର୍ଷାର କଣ ଚିତ୍ର ଏବେ ଦେଖୁଛନ୍ତି, କିଛି ଦୃଶ୍ୟ ଆମକୁ ଦେଖାନ୍ତୁ ହରିଶ୍ଚନ୍ଦ୍ର।
ରାଧେଶ୍ୟାମ,
ଏବଂ ପବନର ବେଗ ମଧ୍ୟ ଆମେ ଦେଖିପାରୁଛୁ, ଆମେ ମଧ୍ୟ ଶବ୍ଦ ମଧ୍ୟ ଶୁଣିପାରୁଛୁ। ତ କ୍ୟାମେରା ପର୍ସନକୁ କୁହନ୍ତୁ ଯେ ସେ ଚିତ୍ର କିଛି ଆମକୁ ଦେଖେଇବେ।
ନିଶ୍ଚିତ ରୂପରେ ମୋ ଭିଡ଼ିଓଗ୍ରାଫର ଅଛନ୍ତି ଦୋଳଗୋବିନ୍ଦ ଅଛନ୍ତି, ମୁଁ ତାଙ୍କୁ କହିବି ବର୍ଷାର ପରିମାଣ କେଉଁଭଳି ଭାବରେ ଅଛି ଏ ସ୍ଥାନରେ ସେ ଦେଖିବାକୁ ଚାହିଁବେ। ବର୍ଷା ଯେଉଁଭଳି ଭାବରେ ଗତି, ବର୍ଷାର ପରିମାଣ ଯେଉଁଭଳି ବଢ଼ି ଚାଲିଛି, ବର୍ଷା ତୁହାକୁ ତୁହା ଆଉ ବର୍ଷା ନାହିଁ, ଏ ବର୍ଷା ଅବିରତ ଗତିରେ ହିଁ ଲାଗି ରହିଛି। ବର୍ଷା ଛାଡ଼ିବାର ନାଁ ବି ଧରୁନାହିଁ। ଯେହେତୁ ବର୍ତ୍ତମାନ ଯେ ପାଖେଇ ଆସୁଛି, ୟସ୍ ପାଖେଇ ଆସୁଛି, ସେଇ ଅନୁସାରେ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ପବନ କଥା କୁହାଯାଏ, ପବନ କିଛି ସମୟ ଟିକେ ସ୍ଥିର ରହିଲେ ବି ପବନର ମାତ୍ରା ହିଁ ବଢ଼ି ବଢ଼ି ଚାଲିଛି। ଯାହା ଦେଖାଯାଉଛି ପବନର ମାତ୍ରା ଯେଉଁଭଳି ଅନୁସାରେ ବଢ଼ି ଚାଲିଛି, ବର୍ଷାର ମାତ୍ରା ମାନ ସେଇ ଅନୁସାରେ ବଢ଼ି ଚାଲିଛି। ଲୋକଙ୍କ ମନରେ ମଧ୍ୟ ଛନକା ପଶି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳ ଥିଲେ ସେମାନଙ୍କ ମନରେ ମଧ୍ୟ ଛନକା ପଶି, ଯେହେତୁ ସେମାନେ ଘର ଛାଡ଼ି ଆସି ବାତ୍ୟା ଆଶ୍ରୟସ୍ଥଳ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଛନକା ରହୁଛି। ସେମାନେ ଭାବି ପାରୁନାହାନ୍ତି ଯେ ଆମ ଘର ସୁରକ୍ଷିତ ଅବସ୍ଥାରେ ଆଉ ଅଛି କି ନାହିଁ, ଯେହେତୁ କଚା ଘର ସେମାନଙ୍କର। ସେମାନେ ଆଗରୁ ବି ଏମିତି ବହୁତ ବାର ବାତ୍ୟାକୁ ଫେସ୍ କରିଛନ୍ତି ଏବଂ ସେ ବାତ୍ୟାରେ ମଧ୍ୟ ସେମାନେ ବାତ୍ୟା ଆଶ୍ରୟସ୍ଥଳ ଗଲା ପରେ ଦେଖିଛନ୍ତି ତାଙ୍କ ଘର ଗୁଡ଼ିକ କିଛି ଭାଙ୍ଗି ଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘରକୁ ସେମାନେ ସଜାଡ଼ିଛନ୍ତି। ସେଇଭଳି ରୂପ ବର୍ତ୍ତମାନ ଯାହା ଦେଖାଯାଉଛି ଏ ଅସର ମଧ୍ୟ ଘଟୁଛି। ଏ ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ। ଯାହା କୁହାଯାଏ ଯେତିକି ବର୍ତ୍ତମାନ ମାତ୍ର ପାରାଦୀପ କତିରୁ 120 କିଲୋମିଟର ଦୂରରେ ଯେଉଁ ୟସ୍ ରହିଛି ଏବଂ ସେ ଯେତେ ପାଖେଇ ଆସୁଛି, ଏ ପବନର ମାତ୍ରା ମଧ୍ୟ ସେଇ ଅନୁସାରେ ବଢ଼ି ଚାଲିଛି, ବର୍ଷାର ମାତ୍ରା ମଧ୍ୟ ବଢ଼ିଛି। ପାରାଦୀପରେ ସର୍ବକାଳୀନ ରେକର୍ଡ କରାଯାଇଛି, ସବୁଠାରୁ ଅଧିକ ବର୍ଷା ହେଉଛି ପାରାଦୀପ, ମାନେ ପାରାଦୀପରେ ହିଁ ଅଛି। ଯଦି ଡପଲର ରାଡାର ଆମକୁ ଯାହା ସୂଚନା ଦେଉଥିଲେ, ବର୍ଷାର ପରିମାଣ ନିଶ୍ଚିତ ରୂପରେ ଆହୁରି ରାତିରେ ବଢ଼ିବ ଏବଂ ଯାହା କାଲିକି କଥା କୁହାଯାଉଥିଲା, କାଲି ନିଶ୍ଚିତ ଆହୁରି ବର୍ଷାର ପରିମାଣ ବଢ଼ିବ। ତେଣୁ ତଳିଆ ଅଞ୍ଚଳ ପ୍ରତି ନିଶ୍ଚିତ ବିପଦ ରହିଛି। ଗୋଟିଏ ପଟେ ସମୁଦ୍ରର ଜୁଆରର ବିପଦ, ଅନ୍ୟପଟେ ବର୍ଷାର ଯେଉଁ ପରିମାଣର ବିପଦ। ତେଣୁ ଲୋକମାନେ ବର୍ତ୍ତମାନ ଗୋଟେ ଦି ଆଡ଼ୁ ବର୍ତ୍ତମାନ ରହିଛନ୍ତି ଅସୁବିଧାର ସମ୍ମୁଖୀନ ହେଇକି, ଦି ଆଡ଼ୁ ବର୍ତ୍ତମାନ ବିପଦର ସାମ୍ନା କରିବାକୁ ଯାଉଛନ୍ତି। ଅନ୍ୟପଟେ ଯଦି କୋଭିଡ କଥା କୁହାଯାଏ, କୋଭିଡର ବି ଗାଇଡଲାଇନକୁ ସେମାନେ ପାଳନ କରିବେ କ'ଣ? ଯେ ଯେଉଁ ଲୋକ ସଂଖ୍ୟା ବଢ଼ିଯାଇଛି, ତେଣୁ ସେଇ ଅନୁସାରେ ପ୍ରଶାସନିକ ସ୍ତରରେ ବାତ୍ୟାର ଆଶ୍ରୟସ୍ଥଳକୁ ମଧ୍ୟ ବଢ଼ାଯାଇଛି। ଯାହା କାଲି ଆମେ ଯେତେ ଯାଇଥିଲୁ, ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲୁ, ସମସ୍ତଙ୍କୁ ଦେଖିଥିଲୁ, ସମସ୍ତେ ମାସ୍କ ପରିଧାନ କରି ସେଠାରେ ହିଁ ରହୁଛନ୍ତି ଏବଂ ହାତକୁ ସାନିଟାଇଜ କରୁଛନ୍ତି ଏବଂ ଯେଉଁ ଖାଦ୍ୟ ଦିଆହେଉଥିଲା ଖାଦ୍ୟକୁ ନେଇ ସେ ଦୂରରେ ରହି ମଧ୍ୟ ଖାଉଛନ୍ତି। ତେଣୁ ଯାହା ଦେଖାଯାଉଛି, ଯେଉଁ ସରକାରଙ୍କ ଯେତିକି କୋଭିଡର ଗାଇଡଲାଇନ୍ ଥିଲା ସେ ଗାଇଡଲାଇନ୍କୁ ମଧ୍ୟ ପାଳନ କରୁଛନ୍ତି। ତେଣୁ ଯାହା ପ୍ରଶାସନିକ ସ୍ତରରେ ଯେତିକି ବି ବନ୍ଦୋବସ୍ତ କରାଯାଇଛି, ନିଶ୍ଚିତ ରୂପରେ ଏହା ସ୍ୱାଗତଯୋଗ୍ୟ।
ନିହାତି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏଇଥିପାଇଁ ଯେ କୌଣସି ପ୍ରକାରର ଧନ ଜୀବନ ହାନି ନ ହଉ ଏବଂ ସମସ୍ତଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ସେଇଥିପାଇଁ ଏ ପ୍ରକ୍ରିୟା ମଧ୍ୟ ସରକାରଙ୍କର। ଟିକେ ଅଟକେଇବି ଆପଣଙ୍କୁ ହରିଶ୍ଚନ୍ଦ୍ର, ପୁଣି ଥରେ ଆପଣଙ୍କୁ ଫେରିବି, କିନ୍ତୁ ଆମ ସହିତ କେନ୍ଦ୍ରାପଡ଼ାରୁ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ, ଆପଣ ଦେଖୁଛନ୍ତି ଯେ କିଭଳି ରାଜନଗର ଅଞ୍ଚଳରେ ମଧ୍ୟ କୁହନ୍ତୁ ବା ଯେଉଁ ଅଞ୍ଚଳରେ ସମୁଦ୍ର ସବୁବେଳେ ନାଲି ଆଖି ଦେଖାଏ, ବର୍ତ୍ତମାନ ତ ଏହା ବାତ୍ୟାର ପ୍ରକୋପ, ତ କିଭଳି ଦେଖୁଛନ୍ତି ଏ ଚିତ୍ର ଆପଣ?
ଭାବେ ଯଦି କହିବା ରାଧେଶ୍ୟାମ, ବାତ୍ୟାର ପ୍ରକୋପ ବହୁ ମାତ୍ରାରେ ବଢିଗଲାଣି। ଯଦି କହିବା ଆମେ ରାଜନଗର ଅଞ୍ଚଳରେ ଅଛୁ, ରାଜନଗର ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ। ବର୍ତ୍ତମାନ ସୁ ସୁ ପବନର ଗର୍ଜନ ଲୋକମାନଙ୍କୁ ଡରାଉଛି। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆମେ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର ଦେଖିବା ପାଇଁ ଚାହିଁବି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ମଧ୍ୟ ଘର ଦ୍ୱାର ଛାଡି ଆସି ସୁରକ୍ଷିତ ଜୀବନ ରହିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଶୋଇଛନ୍ତି। କିନ୍ତୁ ନିଜ ଜୀବନକୁ ବଞ୍ଚେଇବା ପାଇଁ ଲୋକମାନେ ଆସି ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଇଏ ହଉଛି ତାର ତାଜା ଚିତ୍ର। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯଦି ବାସ୍ତବ ଚିତ୍ର କହିବା, ବର୍ତ୍ତମାନ ବାତ୍ୟା ୟସ୍ ର ପ୍ରଭାବରେ ପ୍ରବଳ ଜୋରରେ ବର୍ଷା ସାଙ୍ଗକୁ ପ୍ରବଳ ପବନ ହଉଛି। ନିଶ୍ଚିତ ଭାବେ ରାଜନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବନ୍ଧ ଜୁଆର ପାଣି ମାଡି ବନ୍ଧ ଭାଙ୍ଗି ଗାଁ ଭିତରକୁ ପାଣି ପଶିଲାଣି। ଯଦି କହିବା ଏ ନେଇ ଲୋକମାନେ ବହୁ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ର କୂଳିଆ ଗାଁ ଲୋକେ ସରକାର ଯୋଉ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଥିଲେ, ଏ ନେଇ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଯଦି ରାଜନଗରର 46ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 50ଟିରୁ ଉର୍ଦ୍ଧ୍ୱ ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରାଯାଇଛି। ଲୋକମାନଙ୍କୁ ଏ ନେଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଲୋକମାନେ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି। ଯଦି କହିବା ରାଜନଗର ଅଞ୍ଚଳରେ ବର୍ତ୍ତମାନ ବାତ୍ୟା ୟସ୍ ର ପ୍ରଭାବ,
ଓକେ, ଯେଉଁ ଆଶ୍ରୟସ୍ଥଳୀରେ ଆପଣ ଦେଖୁଛନ୍ତି ଏ ଚିତ୍ର ଦୋଳଗୋବିନ୍ଦ, ସେଠି କେତେ ଲୋକ ଅଛନ୍ତି ଏବଂ ପାଖାପାଖି ସେମାନେ ସବୁ କେଉଁ ଅଞ୍ଚଳର ଲୋକ?
ଆମେ ଯୋଉ ଚିତ୍ର ଦେଖାଉଛୁ ଇଏ ହଉଛି ରାଜନଗରର ମହିଷାସୁର ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର। 100ରୁ ଉର୍ଦ୍ଧ୍ୱ ଲୋକ ଏ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। କାରଣ ବାତ୍ୟାର ପ୍ରଭାବ ଧୀରେ ଧୀରେ କାୟା ବିସ୍ତାର କରୁଛି। ପ୍ରବଳ ଜୋରରେ ପବନ ହଉଛି। ଯାହା ଅନୁମାନ କରାଯାଉଛି 120 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ବହୁଛି। ବର୍ଷା ମଧ୍ୟ ପ୍ରବଳ ଜୋରରେ ବର୍ଷା ହଉଛି। ଲୋକମାନେ ବହୁ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ଘର ଦ୍ୱାର ଛାଡି ଆସୁଛନ୍ତି ନିଜ ଜୀବନକୁ ବଞ୍ଚେଇବା ପାଇଁ। ଏବଂ ଏଇ ଯୋଉ ତମାମ ଚିତ୍ର ଅଛି, ଏଇ ଯୋଉ ତାଳଚୁଆ ଅଞ୍ଚଳରେ ଏଇ ଯୋଉ ଅଛି ଖୋଳା ଠାରୁ ନଳିତା ପାଟିଆ ପର୍ଯ୍ୟନ୍ତ ଏବଂ ନଳିତା ଯୋଉ କୃଷ୍ଣନଗର ଠାରୁ କେରୁଆପଡ଼ା ପର୍ଯ୍ୟନ୍ତ ରାସ୍ତା ବୁଡି ପାଣି ପଶିଲାଣି। ତାଳଚୁଆ ଅଞ୍ଚଳରେ ଏକ ପ୍ରକାର ରାଜନଗରରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇସାରିଲାଣି ତାଳଚୁଆ ଅଞ୍ଚଳ। ରାଜନଗର ଅଞ୍ଚଳରେ ଯୋଉ ସମୁଦ୍ର ଅଛି, ପେଣ୍ଠ ସମୁଦ୍ର ଅଛି, ପେଣ୍ଠ ସମୁଦ୍ରରେ ବର୍ତ୍ତମାନ ପାଣି ସମୁଦ୍ର ବନ୍ଧରେ ମାଡ଼ ହଉଛି। ଏ ନେଇ ମଧ୍ୟ ଲୋକମାନେ ବହୁ ଆତଙ୍କିତ ଅବସ୍ଥାରେ ଅଛି। ଯଦି ସମୁଦ୍ର ବନ୍ଧ ଭାଙ୍ଗେ ରାଜନଗର ଲୋକ ବିପଦ ସଂକୁଳ ଅବସ୍ଥାରେ ରହିବେ। ବହୁ ଧନ ଜୀବନ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। କିନ୍ତୁ ଯେହେତୁ
ଯେତେବେଳେ ବି ସମୁଦ୍ର ଜୁଆରିଆ ହୁଏ ଲୋକଙ୍କ ମନରେ ଗୋଟେ ଭୟ ଜାଗେ ଦୋଳଗୋବିନ୍ଦ, ବର୍ତ୍ତମାନ ତ ଇଏ ବାତ୍ୟା ସମୟରେ ଲୋକମାନେ କେତେ ଆତଙ୍କିତ ଅଛନ୍ତି, ଅର୍ଥାତ୍ ସେମାନଙ୍କୁ ପ୍ରଶାସନ କଣ କହି ସାନ୍ତ୍ୱନା ଦଉଛି ଯେ କେମିତି ସେମାନଙ୍କୁ ସୁରକ୍ଷା ଦିଆଯାଇ ପାରିବ?
ନିଶ୍ଚିନ୍ତ ଭାବେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଏହା କହି ସୁରକ୍ଷା ଦେଇଛନ୍ତି, ଆଗେ ନିଜ ଜୀବନକୁ ବଞ୍ଚାଅ। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ଆଶ୍ରୟ ନେବାକୁ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ବାରମ୍ବାର ରାଜନଗର ଗସ୍ତ କରିଥିଲେ। ଯେତେବେଳେ ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି, କୌଣସି ଲୋକର ଜୀବନ ନ ଯାଉ ସେଥିପ୍ରତି ଲୋକମାନଙ୍କୁ ଗୁରୁତ୍ୱ ଦେଇଥିଲେ। କିଛି ଲୋକ ମଧ୍ୟ ରହିଯାଉଥିଲେ ଘର ଭିତରେ, ଯେହେତୁ କିଛି ଧନ ସମ୍ପତ୍ତି ରହିଛି, ଜୀବିକା ମଧ୍ୟ ରହିଛି, ସେଥିରେ ଘର ଛାଡି ଆସିବା ପାଇଁ ଅରାଜି ଥିଲେ। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେମାନଙ୍କୁ କିପରି ଆସିବେ ଘରୁ, ସୁରକ୍ଷିତ ସ୍ଥାନକୁ ଆସିବେ, ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଯେଉଁମାନେ ମାନି ନାହାନ୍ତି ସେମାନଙ୍କୁ ଜୋର ଜବରଦସ୍ତ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛନ୍ତି। ସେମାନଙ୍କ ଜୀବନ ବଞ୍ଚିବା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ପାଣିର ବ୍ୟବସ୍ଥା ହଉ, ବିଦ୍ୟୁତର ବ୍ୟବସ୍ଥା ହଉ, ଖାଇବା ପିଇବାର ବ୍ୟବସ୍ଥା ହଉ, ସମ୍ପୂର୍ଣ୍ଣ ଭାବେ
ଓକେ, ନାଇଁ, ପ୍ରଶାସନ ଲୋକଙ୍କ ପାଇଁ ଏଇଥିପାଇଁ ସବୁ ବ୍ୟବସ୍ଥା କରୁଛି ଯେ କୌଣସି ପ୍ରକାର ଧନଜୀବନ ହାନି ନ ହଉ ଏବଂ ଯେଉଁମାନେ ଅଛନ୍ତି ପ୍ରଥମରୁ ଅମଙ୍ଗ ହେଉଥିଲେ, ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ଆସିଲେଣି ତ? ଅର୍ଥାତ୍ କୌଣସି ଘରେ, ଗାଁରେ କୌଣସି ଯୋଉଠି ବିପଦ ସଂକୁଳ ଅବସ୍ଥା ରହୁଛି, ସେଠି କୌଣସି ପ୍ରକାର ଲୋକ ନାହାନ୍ତି, ଏ ସୂଚନା ପ୍ରଶାସନ ପାଖରେ ଭରପୁର ମାତ୍ରାରେ ଅଛି ତ ଏବେ?
ନିଶ୍ଚିତ ଭାବେ ଲୋକମାନେ ନିଜ ଜୀବନକୁ ବଞ୍ଚେଇ ପାରୁଛନ୍ତି, ସବୁଠୁ ବଡ କଥା। ଯେହେତୁ ବାତ୍ୟା ୟସ୍ର ପ୍ରଭାବ ବହୁ ମାତ୍ରାରେ ରାଜନଗର ଉପରେ ପଡିବ, ଧାମରା ପାଖରେ ଲ୍ୟାଣ୍ଡଫଲ କରିବ ଯାହା ସୂଚନା ମିଳୁଛି। ରାଜନଗର ଠାରୁ ଧାମରା ଖୁବ ନିକଟ, ତେଣୁକରି ରାଜନଗର ଉପରେ ତାର ପ୍ରଭାବ ବହୁ ପରିମାଣରେ ରହିବ। ଏ ନେଇ ଲୋକମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଚ୍ଛା,
ସେଥିପାଇଁ ନିଜ ଜୀବନକୁ ବଞ୍ଚେଇ ସୁରକ୍ଷିତ ସ୍ଥାନକୁ ଲୋକମାନେ ଚାଲି ଆସନ୍ତି। ଯୋଉମାନେ ବି ଆସିନଥିଲେ, ଏଇ ବାତ୍ୟାର ପ୍ରକୋପ ଦେଖି, ପବନ ଆଉ ବର୍ଷାର ପ୍ରଭାବ ଦେଖି ନିଜ ଜୀବନକୁ ବଞ୍ଚେଇ ସୁରକ୍ଷିତ ସ୍ଥାନକୁ କଚ୍ଚା ଘର ଛାଡି ପକ୍କା ଘରକୁ ସେମାନେ ଚାଲି ଯାଇଛନ୍ତି। ବର୍ତ୍ତମାନ ସମସ୍ତେ ଏକ ପ୍ରକାର ସୁରକ୍ଷିତ ଭାବେ ଅଛନ୍ତି ନିଜ ଜୀବନକୁ ବଞ୍ଚେଇବା ପାଇଁ। ରାଧେଶ୍ୟାମ।
ଟିକେ ଅଟକେଇବି ଆପଣଙ୍କୁ ଦୋଳଗୋବିନ୍ଦ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ରୁହନ୍ତୁ ଆପଣ ଯୋଡ଼ି ହୋଇ। ହରିଶ୍ଚନ୍ଦ୍ର ଲେଙ୍କାଙ୍କ ପାଖକୁ ପୁଣି ଥରେ ଆସିବି। ହରିଶ୍ଚନ୍ଦ୍ର, ଆପଣ ଦେଖୁଛନ୍ତି ଯେ ଇଏ ଥିଲା ରାଜନଗର ଚିତ୍ର, ଅର୍ଥାତ୍ ଯେଉଁଠି ଲ୍ୟାଣ୍ଡଫଲ କରିବ, ଯେଉଁଠି ସୂଚନା ରହିଛି ତାକୁ ଛାଡ଼ିଦେଲେ କେନ୍ଦ୍ରାପଡ଼ା ପ୍ରଭାବିତ, ଏପଟେ ଜଗତସିଂହପୁର ମଧ୍ୟ ପ୍ରଭାବିତ। ଏବଂ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଯେଉଁ ସବୁ ରିପୋର୍ଟିଂ ଜରିଆରେ ସୂଚନା ଆପଣ ହସ୍ତଗତ କରିଛନ୍ତି, ସେ ଅଞ୍ଚଳରେ ତମାମ ବ୍ୟବସ୍ଥା କରାଯାଇଛି ଏଇଥିପାଇଁ ଯେ ପ୍ରଶାସନ ତରଫରୁ, କିନ୍ତୁ ବର୍ଷାର ପରିମାଣ ବଢୁଛି ଏବେ ଏବଂ କେଉଁଠି ଏମିତି କୌଣସି ସୂଚନା ଆସି ଯେ ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପ୍ରତି?
ନିଶ୍ଚିତ ରୂପରେ ରାଧେଶ୍ୟାମ, ବାତ୍ୟା ପରବର୍ତ୍ତୀ ଉପରେ ଯଦି କୁହାଯାଏ, ଆମ ଯେଉଁ ବସ୍ତି ଅଞ୍ଚଳ କଥା କୁହାଯାଏ, ପାରାଦୀପର ମୁଖ୍ୟତଃ ବସ୍ତି ରଖାଯାଇଛି ଷଣ୍ଢକୁଦ ବସ୍ତି, ନୂଆ ବଜାର ବସ୍ତି ଏବଂ 18 ବଙ୍କି ବସ୍ତି ଏବଂ ଯଦି କୁହାଯାଏ ରେଲୱେ କଲୋନୀ ବସ୍ତି ଏବଂ ଜଗନ୍ନାଥ କଲୋନୀ ବସ୍ତି। ଏ ବସ୍ତି ଅଞ୍ଚଳରେ ପ୍ରାୟତଃ ଲୋକମାନେ ଏଠାରେ ହିଁ ଚାଳ ଘର ସେମାନଙ୍କର ରହିଛି। ତେଣୁ ଯେଉଁ ଚ୍ୟାଲେଞ୍ଜ କଥା ହେଉଛି, ପ୍ରତ୍ୟେକ ବାତ୍ୟାରେ ଆମେ ବି ଦେଖିଛେ ଏଇ ପ୍ରଶାସନ ପାଇଁ ଏଇ ବସ୍ତି ଗୁଡ଼ିକ ହିଁ ଚ୍ୟାଲେଞ୍ଜ ଥାଏ, କାରଣ ଏଇ ବସ୍ତି ଗୁଡ଼ିକରେ ହିଁ ଲୋକମାନେ ବେଶୀ ପ୍ରଭାବିତ ହୋଇଥାନ୍ତି ଏବଂ ସେମାନେ ଆସି ବେଶୀ ହିଁ ବାତ୍ୟା ଆଶ୍ରୟସ୍ଥଳରେ ରହିଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୁହାଯାଏ, ଯେତେବେଳେ ବାତ୍ୟା ଛାଡ଼ି ଯାଇଥାଏ, ନିଶ୍ଚିତ ରୂପରେ ସେମାନଙ୍କର ଯେଉଁ କଚା ଘର ସେଗୁଡ଼ିକ ଭାଙ୍ଗି ଯାଇଥାଏ ଏବଂ ସେମାନଙ୍କର ଯେଉଁ ପ୍ରଶାସନିକ ସ୍ତରରେ ସେମାନଙ୍କୁ କାହାକୁ ପଲିଥିନ୍ ଯୋଗାଇ ଦିଆଯାଇଥାଏ ତ କାହାର ଖାଦ୍ୟ ନଥାଏ ଖାଦ୍ୟ ଯୋଗାଇ ଦେଇଥାଏ। ତେଣୁ ଯାହା ଦେଖାଯାଉଛି, ପ୍ରଶାସନିକ କ୍ଷେତ୍ରରେ ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି, ଏଇ ଚ୍ୟାଲେଞ୍ଜଟା ଏଇ ପାଇଁ ପ୍ରଶାସନଙ୍କର ଚ୍ୟାଲେଞ୍ଜ ରହିବ। ତ ଅନ୍ୟପଟେ ଯେଉଁ ବସ୍ତି ବାସିନ୍ଦାଙ୍କୁ ଯେଉଁ ଆଣିକି ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି।
ଗୋଟିଏ ଜୀବନ ହେଉଛି ମୂଲ୍ୟବାନ। ଯୋଉ ରାଜ୍ୟ ସରକାର ଡିକ୍ଲାର କରିଛନ୍ତି, ଜିରୋ କାଜୁଆଲିଟି ପାଇଁ ଯୋଉ ଡିକ୍ଲାର କରିଛନ୍ତି, ତାକୁ ହିଁ କେମିତି ପାଳନ କରାଯିବ, ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପରେ ବ୍ୟାପକ ବନ୍ଦୋବସ୍ତ କରାଯାଇ ପ୍ରସ୍ତୁତ ରଖାଯାଇଥିଲା। ତେଣୁ ଯାହା ପ୍ରଶାସନିକ ଯୋଉ ଅଧିକାରୀମାନେ ଥିଲେ, ସେମାନେ ଦିନ ତମାମ ରାତି ତମାମ ଲାଗି ସେ ଲୋକମାନଙ୍କୁ ହିଁ ବୁଝେଇଥିଲେ ଏବଂ ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ ସେମାନଙ୍କୁ ଆଣି ରଖାଯାଇଥିଲା। ଯେମିତି କହନ୍ତି, ଆମ ଜଗତସିଂହପୁର ଯୋଉ ଜିଲ୍ଲାପାଳ ଥିଲେ, ସେ ନିଜେ ପ୍ରତ୍ୟକ୍ଷ ଭାବରେ ସେ ଏଠାରେ ଆସି ଲୋକମାନଙ୍କୁ ମଧ୍ୟ ବୁଝେଇଥିଲେ। ଆଇଜି କଥା, ଅମିତାଭ ଠାକୁରଙ୍କ କଥା କୁହାଯାଉ, ସେମାନେ ମଧ୍ୟ ନିଜେ ଆସି ଏଠାରେ ଲୋକମାନଙ୍କୁ
ଆଇଜି କଥା, ଅମିତାଭ ଠାକୁରଙ୍କ କଥା କୁହାଯାଉ, ସେମାନେ ମଧ୍ୟ ନିଜେ ଆସି ଏଠାରେ ଲୋକମାନଙ୍କୁ ବୁଝେଇଥିଲେ ଯେ କି କେଉଁଭଳି ଭାବରେ ସେ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ, ଯେତେ ପବନ ବେଗ ପାଖେଇ ଯିବ ତାଙ୍କ ପାଇଁ ସେତେ ବଡ଼ ବିପଦ, ଯେହେତୁ ତା ପୂର୍ବରୁ ପଳେଇଯିବା ବାତ୍ୟା ଆଶ୍ରୟସ୍ଥଳ ପାଇଁ ହେଉଛି ନିରାପଦ। ତେଣୁ ଲୋକମାନେ ବହୁତ ସେମାନଙ୍କ କଥାକୁ ଶୁଣିଥିଲେ ଏବଂ ସେମାନଙ୍କ କଥା ରକ୍ଷା କରି ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ, ଯାହାକି ପ୍ରଶାସନକୁ ଯେଉଁ କଥା କହିଥିଲେ ଯେ ଜୀବନକୁ ମୂଲ୍ୟବାନ ବୋଲି ସେ ଲୋକମାନେ ହିଁ ବୁଝିଥିଲେ ଏବଂ ଲୋକମାନେ। ଅନ୍ୟପଟେ ଯଦି କୋଭିଡ କଥା ଏବେ ବର୍ତ୍ତମାନ ଯେହେତୁ ଚାଲିଛି, ସେ କେଉଁଭଳି ଭାବରେ ସେ ବାତ୍ୟା ଆଶ୍ରୟସ୍ଥଳରେ ନିଜ ପରିବାର ସହିତ ଏ କୋଭିଡ ଭିତରେ ରହିବେ ତା ପାଇଁ ମଧ୍ୟ ତାଙ୍କର ଗୋଟେ ମୁଣ୍ଡ ବିଥାର କାରଣ ହେଇଥିଲା। ବାତ୍ୟା ଆଶ୍ରୟସ୍ଥଳ ବଢ଼ାଯାଇଥିଲା, ପ୍ରତ୍ୟେକ ରୁମ୍ରେ ଯାହା ଦେଖାଯାଉଥିଲା ବହୁତ କମ୍ ସଂଖ୍ୟକ ଲୋକଙ୍କୁ ରଖାଯାଇଥିଲା, ଯେହେତୁ କୋଭିଡ ସମୟ ଚାଲିଛି। ଏବଂ ଯେଉଁ ଲୋକମାନେ ପ୍ରଥମେ ଆସୁଥିଲେ, ସ୍କୁଲ ଘରକୁ ଆସୁଥିଲେ, ଆମେ ଯାହା ଆଜି ଦେଖିଥିଲୁ ସେମାନଙ୍କୁ ହାତକୁ ସାନିଟାଇଜ କରିଥିଲା ଏବଂ ସେଠି ଗୋଟେ ଡାକ୍ତରୀ ମେଡିକାଲ ଟିମ୍ ରହିଥିଲା, ସ୍ୱତନ୍ତ୍ର ସେମାନଙ୍କୁ ଟେଷ୍ଟ କରୁଥିଲେ କାହାର ପଜିଟିଭ ଅଛି କି ନାହିଁ। ଯେଉଁମାନଙ୍କର ପଜିଟିଭ ଥିଲା ସେମାନଙ୍କୁ ଅଲଗା ରୁମ୍ରେ ସେମାନଙ୍କୁ ରଖାଯାଉଥିଲା, ରଖାଯାଉଥିଲା। ତେଣୁ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ବନ୍ଦୋବସ୍ତ କରିବା କଥା ସମ୍ପୂର୍ଣ୍ଣ ରୂପରେ।
କାରଣ ଇଏ କୋଭିଡ ଚ୍ୟାଲେଞ୍ଜ ମଧ୍ୟ ଦୁଇ ଦୁଇଟି ବିପଦକୁ ଆମେ ସାମ୍ନା କରୁଛେ।